କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ଆପଣମାନେ ସମସ୍ତେ ଏମିତି ସବୁବେଳେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ଛୋଟମାନଙ୍କୁ ବି ବହୁତ ସାରା ପ୍ୟାର ଆର୍ ମୋର ଗୁଡ୍ ୱିଶେସ୍। ତ ଚାଲୁନ୍, ଆଜି ଗୋଟେ ନୂଆ ଦିନ, ଫେର୍ ଗୋଟେ ନୂଆ ଭିଡ଼ିଓ,
ତାର ସାଙ୍ଗେ ଗୋଟେ ନୂଆ ଡିଶ୍। ସେଟା ହେଉଛି ପାସ୍ତା କା ନାସ୍ତା, ଚିଜି ପାସ୍ତା। ଠିକ୍ ଅଛି, ସବସ୍କ୍ରାଇବରଙ୍କ ଡିମାଣ୍ଡ, ସେଟା ଆଜି ଆମେ କରିନେମା।
ତାର ଆଗରୁ ମୁଁ କିଛି ଟିକେ କହିଦେବା ଲାଗି ଚାହୁଁଛେ। ଯେନ୍ମାନେ ମୋ ସାଙ୍ଗେ ନୂଆ ହେଇକରି ଯୋଡ଼ିଛନ୍, ସେମାନଙ୍କୁ ବହୁତ ବହୁତ welcome. ଆଉ ଯେନ୍ମାନେ ମୂଳରୁ ନେଇକରି ମୋତେ ଆଜି ତକ ଏତ୍କି ସପୋର୍ଟ କରୁଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯଦି କେହି ନୂଆ ଦେଖୁଛନ୍, ମୋତେ ସବସ୍କ୍ରାଇବ୍ ନେଇ କରବାର, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଆଉ ସମସ୍ତେ ମିଶିକରି ଲାଇକ୍, ସେୟାର, କମେଣ୍ଟ କରିବେ, ନେଇ ଭୁଲବେ ବିଲକୁଲ ବି। ଠିକ୍ ଅଛି, ତ ଚାଲୁନ୍ ଆଉ ଆମେ ଯିମା ଏବେ ସିଧା କିଚେନ୍। ମୁଇଁ କେନ୍ତା କାଣା ସବୁ ବନଉଛେ। ଯଦି ଭଲ ଲାଗ୍ବା ବୋଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ବହୁତ ସାରା ମୋତେ ସହଯୋଗ ଦେବେ। ଆଉ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବିଲକୁଲ ବି ନେଇ ଭୁଲବେ।
ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି ଏବେ କିଚେନ୍କେ। ଆଉ କିଚେନ୍ରେ ମୁଇଁ ଏଇଟା ପାସ୍ତା ବଏଲ୍ କରୁଛେଁ। ପାସ୍ତା ବଏଲ୍ କରବାର୍ ଲାଗି 3 ଗ୍ଲାସ୍ ପାନିରେ 1 ଚାମଚ ନୁନ୍ ଆଉ 2 ଚାମଚ ତେଲ ଦେଇଥିଲି। ଏଟାକେ ଭଲ୍ କରି ଫୁଟବାର୍କେ ଦେଲି। ତାପରେ ପାସ୍ତାକେ ଦେଇ ଦେଇଛେଁ ଆଉ ସେଟାକେ ମୁଇଁ ଭଲ୍ କରି ବଏଲ୍ କରିଦେଇଛେଁ। ବଏଲ୍ କରି ସେଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ି ରଖିଦେଇଛେଁ। ଇଆଡ଼େ ମୁଇଁ କଢ଼େଇ ନେଇଗଲି। କଢ଼େଇରେ ମୁଇଁ 1 ଚାମଚ ତେଲ ଦେଇଛେଁ ଆଉ ସେଥିରେ ନିଜର ମୁଇଁ ଅନୁସାରେ ବଟର୍ ଦେଇଛେଁ। ଆପଣଙ୍କୁ ଯଦି ଆଉ ଟିକେ ବଟର୍ ଦରକାର, ଯଦି ବଟର୍ ବେଶୀ ଭଲ ଲାଗ୍ସି, ଆପଣ ଆଉ ଟିକେ ଦେଇପାରିବେ। କିନ୍ତୁ ମୁଇଁ ଯେହେତୁ ତେଲ ବି ଦେଇଛେ ନା, ତ ବଟର୍ ମୁଇଁ ଏତ୍କି ଦେଇଛେଁ। ଆଉ ଏଇଟା ହଉଛେ, ତାପରେ ଜିରା ଦେଲି। ଜିରାରେ ଏଇଟାକେ ମୁଇଁ ଭଲ୍ କରି ଏଇଟାକେ ଟିକେ ଫୁଟବାର୍କେ ଛାଡ଼ିଦେମି। ଆଉ ଜିରା ବହୁତ ଜଲ୍ଦି ଫୁଟି ଯାଏସି, କିଛି ଅସୁବିଧା ବି ନେଇ ହୁଏ। ଆଉ ସୋରିଷ ଟିକେ ଟାଇମ୍ ଲାଗ୍ସି। ତ ଜିରାଟା ବହୁତ ଟେଷ୍ଟି ଲାଗ୍ସି, ତାର ବାସ୍ନା ବି ଆଉ ତାର ଟେଷ୍ଟ ବି। ସେଥିଲାଗି ଜିରାକେ ଟେନସନ୍ ହେବାର୍ ବି ନେଇ ହୁଏ। ତ ସେଥିରେ ମୁଇଁ ଦେଖୁନ୍ କଞ୍ଚା ମିର୍ଚା ଆଉ ଲେସୁନ୍ ଦେଇଦେଲି କାଟଲାଟା, ଆଉ ତାର୍ ସାଙ୍ଗେ ପିଆଜ ବି ଦେଇ ଦଉଛେ। ପିଆଜକେ ଯେନ୍ତାକି ଆମେ ବେଶୀ କରି ନେଇ ଭାଜୁ, ମାନେ ବେଶୀ କରି ଆମେ ଲାଲ ନାଇଁ କରୁ କି କିଛି ନାଇଁ, ଜଷ୍ଟ ଖାଲି ଟିକେ ତାର କଞ୍ଚା ବାସ୍ନା। ଆଉ ତାର୍ ସାଙ୍ଗେ ମୁଇଁ ଦେଇ ଦଉଛେ ଗାଜର। ଆପଣ ଯଦି ଚାହିଁବେ ବେଲେ ଗାଜରକେ କୋରିକିରି ବି ଦେଇପାରିବେ, କିନ୍ତୁ ମୋତେ କାଟିକରି ଦେବାର୍ ଲାଗି ଇଚ୍ଛା ହେଲା ଆଜିକା, ତ ମୁଇଁ ଛୋଟ ଛୋଟ କରି କାଟିକରି ଦେଇଦେଇଛେ। କାଁ କରି ଟିକେ ବନେ ଟାଇମ୍ ତକ୍ ଭାଜି ହେଇଯିବା ନା, ତ ସେତ୍କି ଭିତରେ ଏଇଟା ଭଲ କରି ସିଝି ବି ଯିବା। ତ ଦେଖୁନ୍, ଏଟାକେ ବେଶୀ ବେଶୀ ବେଲ୍ ଆମକୁ କରବାର୍ ନାଇଁ ନ। ତାର ଯେନ୍ କ୍ରଞ୍ଚି କ୍ରଞ୍ଚି ଲାଗ୍ସି ନା, ଟିକେ ଚାବି ହେସି, ହେନ୍ତା ଟାଇପ୍ର ରଖବାର୍ ଅଛି। ତ ମୁଇଁ ସେଟାକେ ସେଥିଲାଗି ସେଇ ହିସାବରେ ମୁଇଁ ରଖିଛେ। ତ ଏଇଟା ହେଉଛି ମୋର ଗୋଟେ ସବସ୍କ୍ରାଇବରଙ୍କ ଡିମାଣ୍ଡ। ସେ ମୋତେ ବହୁତ ଦିନ କହିଥିଲେ, ନୂଆଖାଇ ପୂର୍ବରୁ କହିଥିଲେ କି ଚିଜି ପାସ୍ତାର ରେସିପି ଦେଖାବ ଦିଦି ବୋଲିକିରି। ତ ଭାବିଲି କି ମୁଇଁ ଆଜି ସେଇଟା ସେୟାର କରିଦେଉଛେ ଆପଣମାନଙ୍କୁ, ଆଉ ତାକର ସାଙ୍ଗେ ସାଙ୍ଗେ ଆପଣମାନେ ବି ଟିକେ ଦେଖିଦଉନ୍। ତ ଦେଖୁନ୍, ଏଥିରେ ମୁଇଁ ଟିକେ ହଳଦୀ ପକାଲି, ଟିକେ ଜିରା ଧନିଆର ଗୁଣ୍ଡ ଦେଲି ଆଉ ଟିକେ ଚିଲି, ମାନେ ଚିଲି ପାଉଡ଼ର ଟିକେ ଦେଲି। ଆଗରୁ ବି ମୁଇଁ ଗୋଟେ ପାସ୍ତା ସେଟା ଦେଇଛେଁ, ସେଟା ହେଉଛି ଇଣ୍ଡିଆନ୍ ପାସ୍ତା, ଯେନ୍ଟାକି ଆମର ପୁରା ତରକାରୀ ଟାଇପ୍ର, ସେଥିରେ ମସଲା ବେଶୀ ପଡ଼ିଛେ। ସେଟା ବି ଚାହିଁବେ ବେଲେ ଆପଣ ଆମର ପୁରୁଣା ଭିଡ଼ିଓରେ ଆପଣମାନେ ପ୍ଲିଜ୍ ଦେଖିନେବେ। କିନ୍ତୁ ଏଇଟା ଯେହେତୁ ମୁଇଁ ଚିଜ୍ ପକାଉଛେଁ, ତ ଏଇଟାକେ ମୁଇଁ ମସଲା ବହୁତ ହି ଲାଇଟ୍ ରଖିଛେଁ କି ଚିଜ୍ର ବି ତାର ଟେଷ୍ଟ ଆଉ ତାର ଫ୍ଲେଭର୍ ବି ଆସ୍ବା ବୋଲି। ତ ଏଥିରେ ମୁଇଁ ଟିକେ ମୋ ସ୍ୱାଦ ଅନୁସାରେ ଟିକେ ନୁନ୍ ପକାଇଦେଲି ଆଉ ଏଟାକେ ଟିକେ ଭଲ କରି ମିକ୍ସ କରିଦେମା। କାହିଁକି ଏଥିରେ ଆମେ ଦେଇଛୁ ନା ଶୁଖା ମସଲା, ତ ବେଶୀ ବେଲ୍ ନେଇ କରେ ବେଶୀ। କାଁ କରି ଦେଖୁନ୍, ମାନେ ପୁରା ଫ୍ଲେମ୍ଟା ପୁରା ଲୋରେ ଅଛେ, ତ ସେଥିର୍ଲାଗି। ଆଉ ଏଥିରେ ସାଙ୍ଗେ ସାଙ୍ଗେ ମୁଇଁ ଟମାଟରକେ ଦରଦରା କରି ଟିକେ ପିସିଥିଲି। ପୁରା ପ୍ୟୁରି ବି ନୁହେଁ କି ପୁରା ଗୋଟା ଗୋଟା ବି ନୁହେଁ, ଦରଦରା କରି ଟିକେ ପିସିଛେ। ମାନେ ଦୁଇଟା ଟମାଟର ନେଇଥିଲି ବେଲେ କହୁନ୍ କି ଗୋଟେ ଟମାଟର ଟିକେ ପିସି ହେଇଯାଇଛେ, ଗୋଟେ ଟମାଟର ଟିକେ ଦରଦରା ହେଇକିରି ଅଛି। ତ ଦେଖୁନ୍, ଆଉ ଯାହା ଟିକେ ଥିଲା ମୁଇଁ ସେ ଜାର୍କେ ଟିକେ ପାନି ଦେଇ ଦେଇଛେଁ ଆଉ ଏଥିରେ ଗୋଳେଇ ଘାଣ୍ଟିକିରି ଟିକେ ଏଥିରେ ପକେଇଦେମି। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ଆସିଗଲାନ। ଏଇଟା ତ ଏମିତି ହେଇକରି ଟିକେ ଫୁଟଲା ମିତାନ ହେଇଯିବା। ଆଉ ଏଇଟା ଏଥିଲାଗି ମୁଇଁ ଗାଜରକେ କାଟିକରି ଦେଇଛେଁ। ଦେଖୁନ୍, ଟିକେ ଟାଇମ୍ ଲାଗୁଛେ, ତ ସେଥିଲାଗି ସେ ଭିତରେ ସିଝିଯିବା ବୋଲି। ଆଉ ଟିକେ ଗୋଲମରିଚ ପାଉଡ଼ର ଦେଇଦେଲି। କାଁ କରିନା ଗୋଟା ଗୋଲମରିଚ ସରିଯାଇଛି ମୋର୍ ପାଖେ, ନାଇଁ ତ ସେଟାକେ ଚୁପିକରି ଦେଲେ ଆହୁରି ଟେଷ୍ଟ ଲାଗ୍ସି। ତ ପାଉଡ଼ର ଥିଲା, ତ ମୁଇଁ ଟିକେ ଏଥିରେ ପାଉଡ଼ର ଦେଇଦେଇଛେ। ଆରୁ ଏଥିରେ ଆମେ ଦୁଇ ପ୍ରକାର ଚିଜ୍ ଦେମା। ଏଇଟା ବହୁତ ଟେଷ୍ଟି ଲାଗ୍ସି, ଛୁଆମାନଙ୍କୁ ବହୁତ ଭଲ ଲାଗ୍ସି। ମୋର୍ ଛୁଆମାନଙ୍କୁ ତ ଭଲ ଲାଗ୍ସି ବେଲେ ପ୍ରାୟ ସବୁ ଛୁଆଙ୍କୁ ହିଁ ଭଲ ଲାଗ୍ସି।
ତ ମୁଇଁ ଭାବିଲି କି ରେସିପିଟା ଦେଇଦେସି, କାହିଁକି ବର୍ଷା ବର୍ଷି ହେଇଛି, ତ ଟିକେ ଗରମ ଗରମ ବହୁତ ବଢ଼ିଆ ଲାଗ୍ବା। ଆଉ ଜଣେ ଗୋଟେ ସୁପ୍ ମୋତେ କହିଛନ୍, ସେଟା ବି ମୁଇଁ ନିଶ୍ଚୟ କରିଦେମି। ଆଉ ଯେତେବେଲେ ବି ସୁବିଧା ହେଇଯିବା, ମୁଇଁ କରିକିରି ଆପଣଙ୍କୁ ସୁପ୍ଟା ବି ରେସିପି ଦେଇଦେମି। ଠିକ୍ ଅଛି, କେନ୍ ସୁପ୍ ଆର୍ କେନ୍ତା ସୁପ୍ ଫ୍ରେଣ୍ଡସ୍, ସେଟା ସେତ୍କି ବେଲାକେ ଦେଖ୍ମା। ତ ଦେଖୁନ୍, ଏଇଟା ଆମର କଲର୍ ବି ଆସିଗଲାନ ଭଲ୍ କରି। ଆଉ ଏଥିରେ ଆମେ ଟିକେ ଦେଇଦେମା ଏବେ ଟମାଟର ସସ୍। ଆପଣମାନେ ଭାବୁଥିବେ କି ଫିର୍ ଟମାଟର ପ୍ୟୁରି ଦିଆହେଇଛି, ଫିର୍ ଟମାଟର ସସ୍ କାଁ କରି ଦଉଛନ୍ ବୋଲି। ଟମାଟର ସସ୍ରେ ନା ତାର କଲର୍ ଆଉ ତାର ଫ୍ଲେଭରଟା ବି ବହୁତ ବଢ଼ି ଯାଏସି ଆଉ ବହୁତ ଟେଷ୍ଟି ଲାଗ୍ସି। ସେଥିର୍ଲାଗି ଦେଖୁନ୍, ଏଇଟା ବହୁତ ହି କମ୍ ମସଲାରେ ବନାମା, କାଁ ଏଥିରେ ଯେନ୍ ଚିଜ୍ ଦିଆହେବା ନା, ଚିଜ୍ର ଫ୍ଲେଭରଟା ଆଉ ତାର ଟେଷ୍ଟ ବହୁତ ବଢ଼ିଆ ଆଏସି। ତ ଯେତେବେଲେ ବି ମୁଇଁ ଚିଜ୍ରେ ବନାସି, ଟିକେ ମସଲା କମ୍ ରଖ୍ସି ମୁଇଁ। ଦେଖୁନ୍, ଏଟାକେ ବେଶୀ ନାଇଁ, ଗୋଟେ ମିନିଟ୍ ଖଣ୍ଡେ ଟିକେ କଭର୍ କରିଦେଇଛେ। ଆରୁ କଭର୍ କରି ଦେଖୁନ୍, କେତେ ବଢ଼ିଆ କଲର୍ ଆସିଛେ ଏଇତାର। ବହୁତ ବଢ଼ିଆ କଲର୍ ଆସିଛେ ଆଉ ବହୁତ ବଢ଼ିଆ ବି ହେଇଯାଇଛେ। ଦେଖୁନ୍, ତାର ପାଣିଟା ପୁରାପୁରି ଭାବେ ମରିଯାଇଛେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା କେନ୍ତା କରୁଛନ୍? ବର୍ଷା ବି ତ ଆପଣଙ୍କର ଆଡ଼େ ହଉଥିବା ନା, ତ ଏମିତି ବନେଇକିରି ଖାଇବେ, ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ମୁଇଁ ଆପଣଙ୍କୁ ଯେନ୍ତା କହିଲି, ଦୁଇ ପ୍ରକାର ଚିଜ୍ ଏଥିରେ ଦଉଛେଁ। ଏଇଟା ହେଉଛି ସେ ସ୍ଲାଇସ୍ ବାଲା ଚିଜ୍, ଯେନ୍ଟାକି ଆମେ ବର୍ଗରରେ ଦେସୁଁ, ସେ ଚିଜ୍। ଆଉ ଏଇଟାକେ ଟିକେ ମୁଇଁ ହାତେ ହିଁ ଏନ୍ତେ କରିକି ଦେଇ ଦଉଛେଁ। ଆଉ ଏଥିରେ ଏଇଟା ଯେନ୍ ଦଉଛେଁ, ଏଇଟା ହେଉଛି ଆମର ସେ କାଁ ଚିଜ୍ କହେସନ୍ ଯେ, ଯେନ୍ ଗ୍ରେଟ୍ କରସୁଁ, ସେଟା ଦେଇ ଦଉଛେଁ। ସେଟା ବହୁତ ଟେଷ୍ଟି ଆଉ ତାର ବାସ୍ନା ବହୁତ ବଢ଼ିଆ ଲାଗ୍ସି। ଆପଣ ଦେଖିଥିବେ କି ସେ ଭିତରେ ଆସିକିରି ମୋର୍ ପୁଅ ଟିକେ ଚିଜ୍ ନେଇକିରି ପଲାଲାନ। ଦେଖୁନ୍, ଏଟାକେ ଭଲ୍ କରି ମିକ୍ସ କରିଦେମା। ଆଉ ଏଥିରେ ନା ଟିକେ ପାଣି ଦେଲେ ଯାଇକିରି ହେସି, ନାଇଁ ତ ଏଟା ପୁରା ଶୁଖିଯିବା ଆଉ ଲଟକି ଯିବା। ତ ମୁଇଁ ଏବେ ନେଇ ଦିଏଁ ପାନି, ମୁଇଁ ପାସ୍ତା ମିକ୍ସ କରି ସାରିଲା ପରେ ହିଁ ଦେମି। ଆଉ ଯଦି ଆପଣମାନେ ଟିକେ ଲେଟ୍ରେ ଖାଉଥିବେ, ଯେନ୍ତାକି ଭାବି ନଉନ୍ କି ଆପଣ ଏବେ ବନେଇକି ରଖିଦେଲେ ଆଉ ଟିକେ ପଛେ ଖାଇବାର ଥିବା ଆପଣଙ୍କୁ, ତ ଇ ଟାଇମ୍ରେ ଆପଣ ଟିକେ କାଣା କରିବେ, ଅଧା ଗ୍ଲାସ୍ ପାନି ଦେଇଦେବେ ଆଉ ଟିକେ ଫୁଟେଇକି ଛାଡ଼ି ଦେଇଥିବେ। ଆଉ ଠିକ୍ ଖାଇବାର ପୂର୍ବରୁ ପାସ୍ତାକେ ଦେଇ ଦେଇକରି ମିକ୍ସ କରିକିରି ଗରମ ଗରମ ସର୍ଭ କରିବେ। ଠିକ୍ ଅଛି। ତ ଦେଖୁନ୍, ମୁଇଁ ଟିକେ ପାସ୍ତା ଟିକେ ମୁଇଁ ତାନ୍ ଚିଜ୍ ରଖିଛେଁ, ଯେନ୍ଟାକି ମୁଇଁ ଡେକୋରେଟ୍ କରମି। ତ ଇ ଟାଇମ୍ରେ ଏବେ ମୁଇଁ କାଣା କରମି, କ୍ୟାପ୍ସିକମ୍କେ ଦେଇଦେମି। କ୍ୟାପ୍ସିକମ୍ଟା ଯେତ୍କି ଟିକେ ଲେଟ୍ ଦେଲେ ଭଲ୍ ଏ, କାଁ କରିକି ତାର୍ କଲର୍ ବି ଭଲ୍ ରହେସି ଆର୍ ତାର୍ କ୍ରଞ୍ଚ ବି ରହେସି। ଦେଖୁନ୍, ଏଇଟା ମୁଇଁ ପୁରା ଧୁଇ ଧୁଆକୁ ରେଡ଼ି କରିଦେଇଥିଲି, କେନ୍ ଝାରି ହଉଛେ। ତ ଏଟାକେ ସାଙ୍ଗେ ସାଙ୍ଗେ ବେଶୀ ନେଇ ସିଝାବେ, ଟିକେ ଦେଖିକରି ସିଝାବେ। ଆଉ ଏଥିରେ ଥଣ୍ଡା ପାଣିରେ ଏଟାକେ ଫେର୍ ଧୁଇଦେବେ। ଆଉ ଏଟାକେ ଏଥିରେ ମିକ୍ସ କରିଦେମା। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ କରି ମିକ୍ସ କରିଦେମା। ଏବେ ଏଇଟା ଆପଣଙ୍କୁ ଡ୍ରାଏ ଡ୍ରାଏ ଲାଗୁଥିବା, ଆରୁ ଯେହେତୁ ମାନେ ଟିକେ ମୁଇଁ କମ୍ ମସଲା ଦେଇଛେଁ, ତ ସେଥିଲାଗି ଟିକେ ମୁଇଁ ଟିକେ ଡ୍ରାଏ ହିଁ କରୁଛେଁ ନା। ସେଟା ଦେଖୁନ୍, ପୁରା ମିକ୍ସ କରିଦେମି ଭଲ କରି ଆଉ ପୁରା ଗରମ ଗରମ ସର୍ଭ କରମି। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ମୋର୍ ପୁଅ କହିସି ସବୁବେଲେ, ଏଇଟା ମାମା ପାସ୍ତା କା ନାସ୍ତା ବନେଇ ଦିଅ ବୋଲସି। ତ ସେଥିଲାଗି ମୁଇଁ ତାର୍ ନାଁ ମାନେ ସବୁବେଲେ ମୁଇଁ କହେସି କିଏ ବାବୁ, ଆଉ ତମେ ମାନେ ପାସ୍ତା କା ନାସ୍ତା ଖାଇବ କାଁ ବୋଲସି। ଦେଖୁନ୍, ଏଇ ଟାଇମ୍ରେ ମୁଇଁ ଟିକେ ପାଣି ଦେଇଦେଲି। ପାଣି ଦେଇକିରି ଏବେ ଏଟାକେ ଭଲ୍ କରି ଟିକେ ମିକ୍ସ କରିଦେମି। ମିକ୍ସ କରିଦେଲେ ତାର ବଢ଼ିଆ ଟେକ୍ସଚର୍ ଆସିଯିବା, ମାନେ ବେଶୀ ଡ୍ରାଏ ବି ନେଇ ହୁଏ କି ବେଶୀ ପାନି ପାନି ବି ନେଇ ହୁଏ। ଠିକ୍ ଅଛି। ଆଜି ହେନ୍ତି ବି ନା ମନଟା ବିଲକୁଲ ବି ଭଲ୍ ନାଇଁନ। ଟିକେ ପର୍ସନାଲ୍ ଟିକେ ଗୋଟେ କିଛି ଗୋଟେ ହେଇଛି ଆମର୍ ବହୁତ ଗୋଟେ ନିଜର କ୍ଲୋଜ୍ ପର୍ସନ୍କେ, କିନ୍ତୁ କାଁ କର୍ମା। ତ ଏଟାକେ ଦେଖୁନ୍, ଗୋଟେ ମିନିଟ୍ ଲାଗି ଟିକେ ଫେର୍ କଭର୍ କରିଦେଇଛେଁ। ଆଉ ଏବେ ଆମରଟା ଏଇଟା ରେଡ଼ି ହେଇଯିବା। ତ ସେଥିଲାଗି ମୋର୍ ଭିଡ଼ିଓ ବି ଆଜି ଟିକେ ଲେଟ୍ରେ ଯାଉଛେ। ଭାବୁଥିଲି କି ମୁଇଁ ଆଜି ଭିଡ଼ିଓ ଦେମି କି ନେଇ ଦିଏ, ଦେମି କି ନେଇ ଦିଏ। ତ ସେଥିର୍ଲାଗି ସେ ଭିତରେ ଫିର୍ ଫାଇନାଲି ଭାବିଲି କି ଆଉ ସବୁ ତ ରେଡ଼ି ଅଛେ, ଚାଲୁନ୍ ଟିକେ କରି ହେଲେ ଦେସି ବୋଲି। ତ ସେ ମୋର୍ ଯେନ୍ ଆମର୍ ଯେନ୍ ବହୁତ କ୍ଲୋଜ୍ ପର୍ସନ୍ ଅଛନ୍ ନା, ତାକର୍ ଲାଗି ସମସ୍ତେ ପ୍ରେୟାର୍ କରିବେ କି ତାକର୍ ଦେହ ଟିକେ ଖରାପ ଅଛେ, ସେ ବହୁତ ଜଲ୍ଦି ଠିକ୍ ହେଇଯାଉତ ବୋଲି। ଠିକ୍ ଅଛି। ଆଉ ଚାଲୁନ୍, ଆଉ ଦେଖୁନ୍, ଏଇଟା ପୁରାପୁରି ରେଡ଼ି।
ଏଟାକେ ମୁଇଁ ଏବେ ଖାଲି ସର୍ଭ କରମି। ଦେଖୁନ୍, ଏଇଟା ବହୁତ ବଢ଼ିଆ କଲର୍ ଆସିଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ତାର ବାସ୍ନା ତ କାଣା କହେମି। ଆଉ ଆପଣଙ୍କ ପାଖେ ଯଦି ମିକ୍ସ ହର୍ବ ଥିବା ନା, ଏଥିରେ ଟିକେ ପକେଇଦେବେ, ସେଟା ଆହୁରି ବଢ଼ିଆ ଲାଗ୍ସି। ଏଟା ଖାଲି ଟିକେ ଭଲ କରି ମିକ୍ସ କରବାରଟା। ତ ଇଏ ଆଜିକା ପୁରାପୁରି ଭାବେ ରେଡ଼ି। ତ ମୁଇଁ ଏଇଟା ବାଉଲରେ ସର୍ଭ କରିନେମି ଆଜି, ଆଉ ଫିର୍ ମୁଇଁ ଆପଣଙ୍କୁ ଦେଖାଉଛେ। ଦେଖୁନ୍, ଏଇଟା ପୁରାପୁରି ରେଡ଼ି ହେଇଗଲା। ଆଉ ମୁଇଁ ଏଟାକେ ବାଉଲରେ ସର୍ଭ କରିଦେଇଛେ। ଆଉ ଚିଜ୍ ବି ଦେଖୁନ୍, ଉପରେ ଉପରେ ଯେନ୍ ଡେକୋରେଟ୍ କରିଥିଲି, ସେଟା ବି ପ୍ରାୟ ପ୍ରାୟ ପୁରା ମେଲ୍ଟ ହେଇଗଲାନ ଆର୍ ବହୁତ ବଢ଼ିଆ ଲାଗୁଛେ। ତ ଦେଖୁନ୍, ଏଇଟା ମୋର୍ ପୁଅ ଝିଅ ବସି ପଡ଼ିଛନ୍, ତ ସେ ଆପଣଙ୍କୁ ଦେଖାଉଛନ୍। ତ ମୁଇଁ ତାଙ୍କୁ ଦୁଇ ଜଣଙ୍କୁ ସର୍ଭ ଦେଇ ଦେଇଛେଁ, ସର୍ଭ କରିକିରି ଆଉ ସେମାନେ ଦୁଇ ଜଣ ଏନ୍ଜୟ କରୁଛନ୍। ଆପଣମାନେ ବି ଦେଖୁନ୍, ଆଉ ଯଦି ଭଲ୍ ଲାଗ୍ବା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେମାନେ ତାଙ୍କର ଏନ୍ଜୟ କରୁଛନ୍, ତ ସେମାନେ କଥା ହେଇ ହେଇ ତାଙ୍କର ଏନ୍ଜୟ କରୁଛନ୍। ଆଉ ସେ ଦୁଇ ଜଣ କଥା ହଉଥିଲେ କି ବହୁତ ଟେଷ୍ଟି ଲାଗୁଛେ ବୋଲିକିରି। ତ ମୁଇଁ କହିଲି, ଠିକ୍ ଅଛି, ଖାଇସାର, ପଛେ କଥାବାର୍ତ୍ତା ହେବ। ତ ଆପଣମାନେ ମୋର୍ ନୂଆ ଭିଡ଼ିଓ ମାନଙ୍କର ସାଙ୍ଗେ ପୁରୁଣା ଭିଡ଼ିଓ ବି ଦେଖୁଛନ୍ ଆଉ କମେଣ୍ଟସ୍ ଦଉଛନ୍, ମୋତେ ବହୁତ ଭଲ ଲାଗୁଛେ। ତ ପ୍ଲିଜ୍ ଏମିତି ହିଁ ସମସ୍ତେ ମୋତେ ସପୋର୍ଟ ଆଉ ସହଯୋଗ କରୁଥାଉନ୍ ଆଉ ପୁରୁଣା ଭିଡ଼ିଓ ମାନେ ବି ଦେଖୁଥାଉନ୍। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ପୁରୁଣା ଭିଡ଼ିଓ ମାନେ ବି ଯାଇକରି ଦେଖିନେବେ, ଠିକ୍ ଅଛି। ତ ରହିଲି ମୁଇଁ ଫେର୍ ଭେଟେମି ଗୋଟେ ନୂଆ ବ୍ଲଗ୍ରେ, ଟିକେ ନୂଆ କଥାବାର୍ତ୍ତା ଆଉ କିଛି ଗୋଟେ ନୂଆ ରେସିପି ନେଇକରି। ତ ଫ୍ରେଣ୍ଡସ୍, ଆଜିର ଲାଗି ଏତ୍କି। ଜୁହାର, ବାଏ ବାଏ।